ଅନୁଗୋଳ ଜିଲ୍ଲା ବନ୍ତଳା ଥାନା ଅନ୍ତର୍ଗତ ଜାମୁଣ୍ଡା ଗ୍ରାମର ଅସହାୟ ବୃଦ୍ଧା ପାର୍ବତୀଙ୍କୁ ଆଜି ଯୁବଶକ୍ତି ସ୍ବେଚ୍ଛାସେବୀ ସଂଗଠନର ସଭାପତି ବ୍ରହ୍ମଜ୍ୟୋତି ମିଶ୍ରଙ୍କ ସହାୟତାରେ ଶିମିଳିପଡ଼ା ସ୍ଥିତ ଦି ମେଡିକ୍ସ ବୃଦ୍ଧାଶ୍ରମରେ ରହିବାର ବ୍ୟବସ୍ଥା କରାଯାଇଥିବାର ଜଣାପଡ଼ିଛି। ପ୍ରକାଶ ଯୋଗ୍ୟ କି ଆଜି ଦିବା ୧ ଘଟିକାରେ ଅନୁଗୋଳ ଓକିଲ ସଂଘର ସଭାପତି ଦିଲ୍ଲୀପ କୁମାର ଦାସଙ୍କ ଠାରୁ ଜଣେ ବୃଦ୍ଧା କୋର୍ଟ ନିକଟରେ ଦୁଃଖରେ ବସିଥିବାର ଖବର ପାଇ ବ୍ରହ୍ମଜ୍ୟୋତି ମିଶ୍ର ଘଟଣାସ୍ଥଳକୁ ଯାଇ ବୁଝିବାକୁ ପାଇଲେ ଯେ ମହିଳାଙ୍କ ଘର ଜାମୁଣ୍ଡା ଗାଁରେ। ତାଙ୍କ ନାଁ ପାର୍ବତୀ। ତାଙ୍କର ତିନି ଜଣ ପୁଅ। ବଡ଼ ପୁଅ ଦୁଆରୀ ତାଙ୍କ ସେବାଯତ୍ନ ନେଉଥିଲା, କିନ୍ତୁ ଦୁଆରୀଙ୍କ ମୃତ୍ୟୁ ପରେ ଅନ୍ୟ ଦୁଇ ଜଣ ପୁଅ ତାଙ୍କୁ ନ ପଚାରିବାରୁ ସେ ଦୁଃଖରେ ଘର ଛାଡ଼ି ପଳାଇ ଆସିଥିଲେ। ଆଉ ଘରକୁ ଯିବି ନାହିଁ, ମୋତେ ଏଇ ଆଡ଼େ କେଉଁଠି ରଖାଇ ଦିଅନ୍ତୁ ବୋଲି ଅନୁରୋଧ କରିଥିଲେ। ଏ ପରିସ୍ଥିତିରେ ବ୍ରହ୍ମଜ୍ୟୋତି ମିଶ୍ର ଜିଲ୍ଲା ସମାଜ ମଙ୍ଗଳ କାର୍ଯ୍ୟାଳୟର ଅଧିକାରୀ ମନୋରମା ମାଡ଼ାମଙ୍କ ସହିତ ଯୋଗାଯୋଗ କରି ତାଙ୍କ ପାଖରୁ ଶିମିଳିପଡ଼ାଠାରେ ଦି ମେଡିକ୍ସ ଦ୍ୱାରା ପରିଚାଳିତ ହେଉଥିବା ବୃଦ୍ଧାଶ୍ରମ ବିଷୟରେ ଜାଣିବାକୁ ପାଇଥିଲେ। ଏହି ସମୟ ଭିତରେ ଓକିଲ ସଂଘର ସଭାପତି ଦିଲ୍ଲୀପ ଦାସ ଏବଂ ତାଙ୍କର କେତେକ ଓକିଲ ସାଥୀ ବୃଦ୍ଧାଙ୍କ ପାଇଁ ଖାଦ୍ୟ ପାନୀୟର ବ୍ୟବସ୍ଥା କରିଦେଇଥିଲେ। ଏହାପରେ ବ୍ରହ୍ମଜ୍ୟୋତି ମିଶ୍ର ଏକ ଗାଡ଼ିରେ ବ୍ୟବସ୍ଥା କରି ସ୍ୱେଚ୍ଛାସେବୀ ରୀତାରାଣୀ ଦାସ ଏବଂ ଶାନ୍ତିଲତା ସାହୁଙ୍କ ସହାୟତାରେ ପାର୍ବତୀଙ୍କୁ ନେଇ ଶିମିଳିପଡ଼ାଠାରେ ଡକ୍ଟର ଦିଲ୍ଲୀପ ସାମଲଙ୍କ ଦ୍ୱାରା ଦି ମେଡିକ୍ସ ତରଫରୁ ପରିଚାଳିତ ହେଉଥିବା ବୃଦ୍ଧାଶ୍ରମ ରହିବାର ବ୍ୟବସ୍ଥା କରିଥିଲେ। ଅନୁଗୁଳରୁ ଭକ୍ତିପ୍ରସାଦ ପ୍ରଧାନଙ୍କ ରିପୋର୍ଟ, IYA news.